ତ ମମି ଯୋଉ ପିଠା କରିଛି ଆଣି, ସେ ଆଉ ସବୁ ଦେଇଦେ। ଅନା ଟିକେ, ଜଲ୍ଦି ଅନା ଟିକେ। ହେଇଗଲା ଆଉ ଗୋଟେ। ପହିଲି ରଜରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରୁଛି ଆଜିର ଦିନଟି ଆପଣମାନଙ୍କର ନିଶ୍ଚୟ ଭଲରେ କଟିବ। ତ ଆମର ସକାଳୁ ପୋଡ଼ପିଠା ହେଇ କଟା ସରିଲାଣି, ଆମେ ଖାଇବୁ।
ଜାଳିମି।
କ'ଣ?
କୁକୁର ବି ରଜ ପିଠା ଖାଇବ।
ତ ମମି ଯୋଉ ପିଠା କରିଛି ଆଣି, ସେ ଆଉ ସବୁ ଦେଇଦେ। ରାତିରେ ସ୍ୱପ୍ନ ଦେଖୁଥିଲି ବୋଧେ ଉଠି ରଜ ପିଠା ଖାଇବୁ। ତ ମେହେନ୍ଦି ଟିକେ ଦେଖା। ହଁ, ଅନେଇଛି, ତାକୁ ଦିଏ। ଡାକି ମେହେନ୍ଦି ମମିକି। ଆପଣମାନେ ନିଶ୍ଚୟ ଜାଣିଥିବେ କି ରଜ ପର୍ବରେ ଓଡ଼ିଶାରେ ପଣସ ଆଉ ଆମ୍ବର ଚାହିଦା ମାନେ ବହୁତ ମାତ୍ରାରେ ଅଧିକା। ରଜରେ ଯାହା ବି ହେଲେ ସମସ୍ତଙ୍କ ଘରେ ପଣସ ଆଉ ଆମ୍ବ ଆଭେଲେବୁଲ୍ ଥାଏ। ହେଇଗଲା ଆଉ ଗୋଟେ ହେଉଛି ତରକାରୀ, ମଟର ଆଳୁ ତରକାରୀ, ପିଠା। ରଜରେ କେତେ ଖାଇବେ ଖାଆନ୍ତୁ। ହାପି ରଜରେ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରୁଛି ଓଡ଼ିଶାର ଏ ରଜ ପର୍ବ ଆପଣମାନେ ଖୁବ୍ ଧୁମଧାମରେ ପାଳନ କରିବେ ବୋଲି। ଆମ ଘରେ ତ ବହୁତ ପିଠାପଣା ହେଇଛି, ତ ଆପଣମାନଙ୍କୁ ବି ମୁଁ ଦେଖେଇଲି ସକାଳେ। ତ ଗାଧୋଇବା ପୂର୍ବରୁ ତ ବହୁତ କିଛି ଆମେ ଖାଇସାରିଲୁଣି, ତ ଗାଧୋଇବା ପରେ ବି ବହୁତ କିଛି ଖାଇବାର ବାକି ଅଛି। ତ ମୁଁ ଏବେ ଗାଧେଇଛି ଆଉ ମୁଁ ମେହେନ୍ଦି ବି କରିଛି। ଦେଖନ୍ତୁ ମୋ ମେହେନ୍ଦି କେମିତି ଲାଗୁଛି, ନିଶ୍ଚୟ କମେଣ୍ଟରେ ଜଣେଇବେ। ତାପରେ ଚାଲନ୍ତୁ ଏବେ ରେଡ଼ି ହେବା। ତ ମୁଁ ରଜ ପାଇଁ ଏତେ ସାରା ସପିଂ କରିଛି, ତ ଆପଣମାନଙ୍କୁ ଗୋଟେ ଗୋଟେ କରି ନିଶ୍ଚୟ ଦେଖେଇବି କ'ଣ କ'ଣ ମୁଁ ସପିଂ କରିଛି।
ରଜ ପାଇଁ ଏବେ ରେଡ଼ି ହେଇଛୁ। ଆସ ଟିକେ, ଆସୁନ ତଳକୁ।
ତଳକୁ ଯିମି କଣ, ଏଠି ହେଇଯା।
ତ ଚାଲୁ, ଫଟୋ ଉଠେଇବା।
ଟିକେ ଥାଉ।
ବଟନ ଟିକେ ଆସେ।
ମୋ କୁଞ୍ଚ ଟିକେ।
ଆସିଲୁ, ଫଟୋ ଉଠେଇବୁ। ଏକରେ ପୁରା ସୁନ୍ଦର ଦେଖାଯାଉଛି। ଗେଲି ଲିଅନ ନା ଟିକେ ଲୋ।
ଗଲି ମତେ ଗୋଟେ।
ଗେଲିର ଯେ ରଜ ତା ଡ୍ରେସ୍ ଦେଖ।
ପପି ଦେ, ଦିଦି ଉଠେଇବ।
ଏ କି ଡ୍ରେସ୍, କି ପ୍ରେମ! ଲିଅନ ନା ଟିକେ, ଗେଲି ଅନା ଟିକେ। ହାଇ ଟିକେ କରିଦିନା, ହାଇ। ଗୁଲୁ କାଇଁ? ଗୁଲୁ କାଇଁ?
ଗୁଲୁ ଗଲେ।
ତାକୁ ଡାକି ନେଇକି ଆସିଲୁ ନା।
ତୁ ମତେ ଚିକଚିକିଆରେ ଗାଧେଇ ଦେଲୁ।
ଆମ ଗେଲି ଆଜି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସମସ୍ତେ କହିବେ ଆମ ଗେଲି କେତେ ଭଲ ଦେଖାଯାଉଛି। ଗୋଟେ ପାପା ଦିନ ତାକୁ ଗୋଟେ ଦଉନୁ।
ନାଜ।
ନାଜ ମାଡୁଛି ତାକୁ। କି ଠାକୁର? ଜଗନ୍ନାଥ ନା? ଜୁହାର ଏପଟ ଟିକେ। ଏ ଆମ ଗେଲିକି ପାଠ ଦିଅ, ବୁଦ୍ଧି ଦିଅ। ହେଇ ଗୋଟେ ଛୋଟ ଭଉଣୀ ଆସିଲାଣି। ତୁ ଭିଡ଼ିଓ କରିବି ଠାକୁର। ତ ଏଇଟା ହେଉଛି ମୋର ସେକେଣ୍ଡ ଶାଢ଼ୀ। କେମିତି ଲାଗୁଛି ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଶା କରୁଛି ଆପଣମାନଙ୍କର ବି ରଜଟା ବହୁତ ଭଲରେ କଟିଥିବ। ଏବେ ତ ଟାଇମ୍ ଆସିକି 11ଟା କି 12ଟା ହେଲାଣି, ତ ଆହୁରି ବହୁତ ଟାଇମ୍ ଅଛି। ତ ଦେଖିବା, ଆଗକୁ କିଛି ଯଦି ଟୁଇଷ୍ଟ ଆସିଲା ତ ଭିଡ଼ିଓକୁ ମୁଁ କଣ୍ଟିନ୍ୟୁ କରିବି, ନହେଲେ ଏଇଠୁ ଷ୍ଟପ୍ କରିଦେବି। ସେ କାହାର? ତୋର? ମାନେ ରଖିଦେବୁ।